ଇଣ୍ଡିଆ ଭର୍ସେସ୍ ନାମିବିଆ ଇଏ ମ୍ୟାଚ୍ ତ ସରିଯାଇଛି, କିନ୍ତୁ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ପାଇଁ ଅନେକ ଗୁଡ଼ିଏ ଚିନ୍ତା କରିବାର ପଏଣ୍ଟ ଗୁଡ଼ିକୁ ଟିମ୍ ଇଣ୍ଡିଆ ପାଖରେ ଛାଡ଼ି ଦେଇଯାଇଛି। ଟିମ୍ ଇଣ୍ଡିଆର ଲୋୟର ମିଡିଲ୍ ଅର୍ଡର ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ଥରେ ସ୍ପିନ୍ ଆଗରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଦୁର୍ବଳ ପଡ଼ୁଥିବାର ବଡ଼ ପ୍ରମାଣ ଛାଡ଼ି ଯାଇଛି। ଏବଂ ଫେବୃଆରୀ 15 ଶ୍ରୀଲଙ୍କାର କଲମ୍ବୋରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ, ସେହି ସମୟରେ ପାକିସ୍ତାନର ସ୍ପିନରମାନଙ୍କ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସରେଣ୍ଡର କରିଯିବେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରଥମେ ମୁଁ ଆପଣଙ୍କୁ ଗତକାଲି ମ୍ୟାଚ୍ର କିଛି ଭଲ ଭଲ ପଏଣ୍ଟ କହିଦେବା ପାଇଁ ଚାହିଁବି। ଗତକାଲି ଇଣ୍ଡିଆ ଭର୍ସେସ୍ ନାମିବିଆର ମ୍ୟାଚ୍ ଦିଲ୍ଲୀରେ ଥିଲା। ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲା ଏବଂ 209 ରନ୍ କରିଥିଲା। 41ଟି ବଲ୍ରେ ଟିମ୍ ଇଣ୍ଡିଆ 100 କରିଛି। ଏହା ଏକ ୱାର୍ଲଡ ରେକର୍ଡ ଆପଣ କହିପାରିବେ। ଗତକାଲି ଟିମ୍ ଇଣ୍ଡିଆ ପୁଣି ଥରେ 200 ପାର କରିଥିଲା। ସ୍କୋର 209ରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆର। 47 ଥର ଏଭଳି ଭାବେ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଟିମ୍ ଇଣ୍ଡିଆ 200ରୁ ଅଧିକ ସ୍କୋର କଲାଣି। 93 ରନ୍ରେ ଟିମ୍ ଇଣ୍ଡିଆର ବିଶାଳ ବିଜୟ ମଧ୍ୟ ଗତକାଲି ହୋଇଛି ଦୁର୍ବଳ ନାମିବିଆ ପକ୍ଷରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପଏଣ୍ଟ ଟେବୁଲ। ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ଏବେ ଟପ୍ରେ ଅଛି। ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦୁଇଟି ଯାକ ମ୍ୟାଚ୍ ବିଜୟ ଲାଭ କରିଛି, 4 ପଏଣ୍ଟ ପାଇଛି। ନେଟ୍ ରନ୍ ରେଟ୍ 3.0504 ହିସାବରେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ ନିଜ ଗ୍ରୁପରେ ଶୀର୍ଷରେ ଅଛି। ଗତକାଲି ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଥିଲା, ଯେହେତୁ ଅଭିଷେକ ଶର୍ମାଙ୍କର ଦେହ ଖରାପ ଥିଲା। ଆରମ୍ଭରୁ ଆମେ ସଞ୍ଜୁ ସାମସନଙ୍କର ତାବଡ଼ତୋଡ଼ ବ୍ୟାଟିଂ ଦେଖିଥିଲେ, କିନ୍ତୁ ମାତ୍ର 8ଟି ବଲ୍ରେ ସଞ୍ଜୁ ସାମସନ 22 ରନ୍ କରିବାରେ ସକ୍ଷମ ହୋଇଥିଲେ। 25 ରନ୍ରେ ଟିମ୍ ଇଣ୍ଡିଆର ପ୍ରଥମ ୱିକେଟ୍ ଯାଇଥିଲା। ସଞ୍ଜୁଙ୍କ ପାଖରେ କାଲି ଗୋଟେ ସୁଯୋଗ ଥିଲା, ପୁଣି ଥରେ ସଞ୍ଜୁ ସାମସନ ସେ ସୁଯୋଗକୁ ହାତ ଛଡ଼ା କଲେ। ଯେଉଁ ଓଭରରେ ସଞ୍ଜୁ ସାମସନ ଆଉଟ୍ ହେଲେ, ସେଇ ଓଭରରେ ସଞ୍ଜୁ ସାମସନ ଦୁଇଟି ଛକା ମାରିଥିଲେ, ଗୋଟିଏ ଚାରି ମଧ୍ୟ ମାରିଥିଲେ, କିନ୍ତୁ ପୁଣି ଥରେ ଖେଳିବା ପାଇଁ ଯାଇ ଗୋଟିଏ ଖରାପ ସଟ୍ ଆପଣ କହିପାରିବେ, ଯାହାଫଳରେ କି ସଞ୍ଜୁ ସାମସନ କ୍ୟାଚ୍ ଆଉଟ୍ ହେଇଥିଲେ। ପରବର୍ତ୍ତୀ ସମୟରେ ଆପଣ ଯଦି କହିବେ, କିଛି ସମୟ ପର୍ଯ୍ୟନ୍ତ ଇଶାନ କିଷାନ, ତିଲକ ବର୍ମାଙ୍କର ଇଏ ବ୍ୟାଟିଂ ଲାଇନ୍ ଅପ୍ ଆଗକୁ ଯାଇଥିଲା। ଟିମ୍ ଇଣ୍ଡିଆ ପାୱାର ପ୍ଲେ ପରେ ଯାହା ରନ୍ ରେଟ୍ ସାମ୍ନାକୁ ଆସୁଥିଲା, ସେଇ ହିସାବରେ ସ୍କୋର ଯଦି ଆପଣ ଆଗକୁ ନେଇଥାନ୍ତେ, ସ୍କୋର ପ୍ରୋଜେକ୍ଟେଡ୍ ଥିଲା 300ରୁ ପାର ଇଏ ସ୍କୋର ହେଇଥାନ୍ତା ଟିମ୍ ଇଣ୍ଡିଆର। କାରଣ ଟିମ୍ ଇଣ୍ଡିଆ, ମୁଁ ଆପଣଙ୍କୁ କହୁଛି, 6.5ଟି ବଲ୍ରେ, ଅର୍ଥାତ୍ 41ଟି ବଲ୍ରେ ଟିମ୍ ଇଣ୍ଡିଆ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ 100 କଲା, ଦଳୀୟ ସ୍କୋର 100ରେ ପହଞ୍ଚିଥିଲା। ଇଶାନ କିଷାନ 24 ବଲ୍ରୁ 61 ରନ୍ କରିଥିଲେ। ଧୁଆଁଧାର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା ଗୋଟିଏ ଓଭରରେ ଇଶାନ କିଷାନଙ୍କର, ଯାହା ତାଙ୍କର ବ୍ୟକ୍ତିଗତ ସ୍କୋରକୁ ବଢ଼େଇଲା ଏବଂ ଟିମ୍ ଇଣ୍ଡିଆର ରନ୍ ରେଟ୍କୁ ଆଗକୁ ନେଲା। କିନ୍ତୁ ଇଶାନ କିଷାନଙ୍କର ଆଉଟ୍ ହେବା ପରେ, ତିଲକ ବର୍ମାଙ୍କର ଯିବା ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଆପଣ କହିବେ ସ୍ଲୋ ହେଇଗଲା। ସୂର୍ଯ୍ୟକୁମାର ଯାଦବ ସେଭଳି କିଛି କରିପାରିଲେ ନାହିଁ। ତିଲକ ବର୍ମାଙ୍କ ବ୍ୟାଟ୍ରୁ ଧୁଆଁଧାର ରନ୍ ବାହାରିଲା ନାହିଁ। ଅକ୍ଷର ପଟେଲ କାଲି ଫେଲ୍ ମାରିଲେ। ଶେଷ ଭାଗରେ ରିଙ୍କୁ ସିଂ ଯେଉଁ ଫିନିସର ଦାୟିତ୍ୱ ନେବା କଥା, ତାହା ମଧ୍ୟ ସାମ୍ନାକୁ ଆସିଲା ନାହିଁ। ଆପଣ ଏକଥା ଚିନ୍ତା କରନ୍ତୁ, ଶେଷ 5 ଓଭରରେ ଟିମ୍ ଇଣ୍ଡିଆର ସ୍କୋର ହେଲା ନାହିଁ। 205 ରନ୍ରେ ଟିମ୍ ଇଣ୍ଡିଆର ୱିକେଟ୍, ପଞ୍ଚମ ୱିକେଟର ପତନ ହେଉଛି ଏବଂ 209 ରନ୍ରେ ଟିମ୍ ଇଣ୍ଡିଆର ନବମ ୱିକେଟର ପତନ ହେଉଛି। ଅର୍ଥାତ୍ ଶେଷ ଯେଉଁ ପାଞ୍ଚଟି ୱିକେଟ୍ 4 ରନ୍ ଭିତରେ ଯାଉଛି। ଏରସମସ୍ ଯିଏ ନାମିବିଆର କ୍ୟାପ୍ଟେନ୍ ଥିଲେ, ତାଙ୍କର ସ୍ପିନ୍ ବୋଲିଂ ଆଗରେ, ଅଣ୍ଡର ଆର୍ମ ବୋଲିଂ ଆଗରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ସରେଣ୍ଡର କରିଥିଲେ। ଯେଉଁ ଲୋୟର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ସରେଣ୍ଡର, ରିଙ୍କୁ ସିଂ, ଅକ୍ଷର ପଟେଲ, ୟାଙ୍କ ବ୍ୟାଟ୍ କାଲି କଥା ହିଁ କହିଲାନି। ଏବଂ ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନିଂସ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଆପଣ କହିପାରିବେ ଯେ ବିପଦ ସମୟରେ ଟିମ୍ ଇଣ୍ଡିଆକୁ ଉଦ୍ଧାର କରୁଥିବା ପ୍ଲେୟାର ଭାବେ ସେ ନିଜକୁ ପୁଣି ଥରେ ସାମ୍ନାକୁ ଆଣିଛନ୍ତି। 28 ବଲ୍ରେ 52 ରନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର, ଯାହା ଟିମ୍ ଇଣ୍ଡିଆର ସ୍କୋରକୁ 209 ପର୍ଯ୍ୟନ୍ତ ପହଞ୍ଚେଇଥିଲା। କିନ୍ତୁ ଏ ସ୍କୋର ସମସ୍ତେ ଆଶା କରୁଥିଲେ ଅତି କମରେ 250 ପାର କରିଥାନ୍ତା, କିନ୍ତୁ ସ୍ପିନ୍ ଆଗରେ ଟିମ୍ ଇଣ୍ଡିଆ ସରେଣ୍ଡର କରିଛି। ଯେତେବେଳେ ଆମେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ପାଇଁ ଯିବା, ଉସ୍ମାନ ତାରିକ୍ ପାକିସ୍ତାନର ଇଏ ମିଷ୍ଟ୍ରି ସ୍ପିନର, ୟାଙ୍କର ବୋଲିଂ ଆକ୍ସନକୁ ନେଇ ବଡ଼ ଡାଉଟ୍ ରହୁଛି। କିନ୍ତୁ ଗତକାଲି ଏରାସମସ୍, ଯିଏ ନାମିବିଆର କ୍ୟାପ୍ଟେନ୍ ଥିଲେ, ତାଙ୍କର ମଧ୍ୟ ବୋଲିଂ ଆକ୍ସନ କିଛି ଭିନ୍ନ ଥିଲା ଏବଂ ଆପଣ କହିପାରିବେ ଉସ୍ମାନ ତାରିକ୍ ଏବଂ ଇଏ ଏରାସମସଙ୍କର ଆକ୍ସନ ଭିତରେ କୋଉଠି ନା କୋଉଠି ସିମିଲାରିଟି ଅଛି। ଏବଂ ଟିମ୍ ଇଣ୍ଡିଆର କାଲି ଚାରୋଟି ୱିକେଟ୍ ଆପଣ ଯଦି କହିବେ ଏରାସମସ୍ ନେଇଥିଲେ। ସ୍ପିନ୍ ଆଗରେ ସରେଣ୍ଡର କରିଥିଲା ଟିମ୍ ଇଣ୍ଡିଆ। ମୁଁ ଆପଣଙ୍କୁ କହିଦେଉଛି ଯେ ଶେଷ ଭାଗରେ ଯଦି ଆପଣ ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ ଗୋଟିଏ ଓଭରରେ ଏ ତିନି ଜଣଙ୍କର ୱିକେଟ୍ ଏରାସମସ୍ ନେଇଥିଲେ ଭାରତୀୟ ପାରିର 19ତମ ଓଭର ଯେତେବେଳେ ଚାଲିଥିଲା। ଅର୍ଥାତ୍ ଟିମ୍ ଇଣ୍ଡିଆ ସ୍ପିନ୍କୁ ଖେଳିପାରିନି। ୟୁଏସ୍ଏ ଆଗରେ ମଧ୍ୟ ଆମେ ସେଇ କଥା ଦେଖିଥିଲେ। ଯେତେବେଳେ ଆମେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ପାଇଁ ଶ୍ରୀଲଙ୍କା ଯିବା, ଆପଣ ଉସ୍ମାନ ତାରିକଙ୍କ କଥା କୁହନ୍ତୁ, ଆବରାର ଅହମଦଙ୍କ କଥା କୁହନ୍ତୁ, ସାମି ଆୟୁବଙ୍କ କଥା କୁହନ୍ତୁ, ଏମାନେ ପାକିସ୍ତାନ ପକ୍ଷରୁ ସ୍ପିନ୍ ଆଟାକ୍ କରିପାରିବେ। ଯେହେତୁ ଫିଲ୍ଡ ଆପଣ କହୁଛନ୍ତି କଲମ୍ବୋରେ ସ୍ପିନ୍ ଜୋରଦାର କାମ ଦେବ, କିନ୍ତୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଯେତେବେଳେ ୟୁଏସ୍ଏ ଏବଂ ନାମିବିଆ ଭଳିଆ ଦୁର୍ବଳ ଦଳ ଆଗରେ ସ୍ପିନ୍ ଆଗରେ ଆପଣ ସରେଣ୍ଡର କରୁଛନ୍ତି, ୟୁଏସ୍ଏ ସହିତ ବି ମଧ୍ୟ ଆମେ ସମାନ ଘଟଣା ଦେଖିଥିଲେ। ଆମେ ଆଶା କରୁଥିଲେ ଯେ ୟୁଏସ୍ଏ ବିପକ୍ଷ ମ୍ୟାଚ୍ରେ ବି ଟିମ୍ ଇଣ୍ଡିଆ ବିଶାଳ ସ୍କୋର କରିବ, କିନ୍ତୁ ୟୁଏସ୍ଏର ବୋଲିଂ ଆଗରେ ଟିମ୍ ଇଣ୍ଡିଆ ସରେଣ୍ଡର କଲା ଏବଂ ନାମିବିଆର ଇଏ ବୋଲରମାନଙ୍କ ଆଗରେ ଆମେ ଦେଖୁଥିଲେ ଯେ ଆରମ୍ଭରୁ ସ୍କୋର ରନ୍ ରେଟ୍ ଯେତେବେଳେ ଆପଣଙ୍କର 41ଟି ବଲ୍ରେ 100 ହେଉଛି, ପାୱାର ପ୍ଲେରେ ଆପଣ ଧୂଆଁଧାର ମାରୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେଉଁ ମିଡିଲ୍ ଅର୍ଡର, ଲୋୟର ମିଡିଲ୍ ଅର୍ଡରରେ ସ୍ପିନ୍କୁ ଖେଳିବା ଏବଂ ଏମାନଙ୍କର ଦୁର୍ବଳ ପ୍ରଦର୍ଶନ ଆଫ୍ଟର 10th over, ଏହା ମୁଣ୍ଡବିନ୍ଧାର କାରଣ ପାଲଟିପାରେ। ଏବଂ ଇଏ ଉସ୍ମାନ ତାରିକଙ୍କର ବୋଲିଂ ଉପରେ ନେଇ ବଡ଼ ଡାଉଟ୍ ରହୁଛି। ମୁଁ ଶୁଣୁଥିଲି ଅଶ୍ୱିନୀ ଗୋଟେ କଥା କହୁଥିଲେ, ଯେହେତୁ ଉସ୍ମାନ ତାରିକ୍ ବୋଲିଂ କରିବା ସମୟରେ ଟିକେ ରହିଯାଉଛନ୍ତି ଏବଂ ତାପରେ ପକାଉଛନ୍ତି, ଯଦି ସେଇ ସମୟ ଭିତରେ ବ୍ୟାଟ୍ସମ୍ୟାନ୍ ଉଠିଯିବ ୱିକେଟ୍ ଆଗରୁ ଏବଂ ଇଏ କନଫ୍ୟୁଜ୍ କ୍ରିଏଟ୍ କରିବ ଅମ୍ପାୟାରକୁ ଯେ ମୋତେ ଲାଗିଲା ଯେ ବୋଲର ରହିଗଲା ବା କିଛି ସମୟ ପରେ ବୋଲିଂ କରିବ, ବୋଲରର ଆକ୍ସନ୍ ବନ୍ଦ ହେଇଗଲା, ତାହେଲେ ଅମ୍ପାୟାରଙ୍କ ଉପରେ ପ୍ରେସର ପଡ଼ିବ। ଏବଂ ଓସମାନ ଯିଏ ତାରିକ୍ ରହିଛନ୍ତି, ଅନ୍ ଫିଲ୍ଡ ମ୍ୟାଚ୍ ମଝିରେ ତାଙ୍କର ବୋଲିଂ ଆକ୍ସନକୁ ନେଇ କଣ୍ଟ୍ରୋଭର୍ସି ହେବ ଏବଂ ତାଙ୍କ ଉପରେ ପ୍ରେସର ପଡ଼ିବ। ଇଏ ଗୋଟିଏ ଉପାୟ ଦେଇଛନ୍ତି ଅଶ୍ୱିନୀ, କିନ୍ତୁ ଦେଖିବାକୁ ବାକି ରହୁଛି ଯେ ୟାକୁ ଆପ୍ଲାଏ କରିବ କି ନାହିଁ ଟିମ୍ ଇଣ୍ଡିଆ। କାରଣ ଯେତେବେଳେ ପାକିସ୍ତାନ ଅଷ୍ଟ୍ରେଲିଆ ସହିତ ପାକିସ୍ତାନରେ ମ୍ୟାଚ୍ ଖେଳୁଥିଲା, ସେ ସମୟରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ବି ଇଏ ଚୋକ୍ ଫୋପାଡ଼ିବା ବା ଢେଲା ଫୋପାଡ଼ିଲା ଭଳିଆ ବୋଲିଂ କରିବାକୁ ନେଇ ବଡ଼ ଆପତ୍ତିଜନକ ସାଇନ୍ ଦେଖେଇଥିଲେ। ୟୁଏସ୍ଏ ସହିତ ପାକିସ୍ତାନର ଯେତେବେଳେ ମ୍ୟାଚ୍ ଥିଲା, ୟୁଏସ୍ଏର ଫ୍ୟାନ୍ ମାନେ ମଧ୍ୟ ସମାନ କଥା କହୁଥିଲେ ଯେ ଇଏ କି ବୋଲିଂ। କିନ୍ତୁ ଭାରତ ତା ପୂର୍ବରୁ ଗୋଟିଏ ପ୍ରକାର ଆପଣ କହିପାରିବେ ନାମିବିଆ ସହିତ ମ୍ୟାଚ୍ ସମୟରେ ଏରାସମସଙ୍କ ବୋଲିଂ ସହିତ ଏମାନେ ପରିଚିତ ହୋଇଛନ୍ତି। ଅକ୍ଷର ପଟେଲ ଯେଉଁ ବଲ୍ରେ ଆଉଟ୍ ହେଲେ, ଅକ୍ଷର ପଟେଲ ଯେଉଁ ବଲ୍ରେ ଆଉଟ୍ ହେଲେ ସେ ବୁଝି ହିଁ ପାରିଲେନି, ଆସିଲେ ଏବଂ ଗଲେ ସିଧା ୱିକେଟ୍ ଆଉଟ୍। ସୋ ଟିମ୍ ଇଣ୍ଡିଆ ପାଖରେ ଇଏ ସୁଯୋଗ ଗୋଟିଏ ମିଳିଛି। ଗତକାଲି ସେଇଭଳି କିଛି ସମାନ ଆକ୍ସନ ଢଙ୍ଗର ବୋଲିଂ ଟିମ୍ ଇଣ୍ଡିଆ ଖେଳିଛି। ୟା ପରେ ପାକିସ୍ତାନ ସହିତ ମ୍ୟାଚ୍ ଅଛି। ମିଡିଲ୍ ଅର୍ଡର ଟିମ୍ ଇଣ୍ଡିଆର ଲୋୟର ମିଡିଲ୍ ଅର୍ଡର ଦୁର୍ବଳ ହେଇଛି ଏବଂ ସ୍ପିନ୍ ଆଗରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଟିକେ ଅସୁବିଧା ଅନୁଭବ କରୁଛି। ସୋ ଟିମ୍ ଇଣ୍ଡିଆକୁ ପାକିସ୍ତାନର ମ୍ୟାଚ୍ ପୂର୍ବରୁ ଏଇଥିରେ ଫୋକସ୍ କରିବା ପାଇଁ ପଡ଼ିବ। ଆଉ ଗୋଟିଏ ବଡ଼ କଥା ହେଉଛି, ରିଙ୍କୁ ସିଂ ଲଗାତାର ଫ୍ଲପ୍ ଯାଉଛନ୍ତି। ଫିନିସର ଭୂମିକାରେ ତାଙ୍କର ଯେଉଁ ଦାୟିତ୍ୱ ରହିଥିଲା ଦେଖିବା ପାଇଁ ମିଳିଲା ନାହିଁ କାଲି ଶେଷ ଓଭରରେ ବା ଟିମ୍ ଇଣ୍ଡିଆର ଯେଉଁ ଅନ୍ତିମ ଓଭର, 20ତମ ଓଭରରେ ସେ ନିଜେ ବ୍ୟାଟ୍ ନିଜ ପାଖରେ ରଖୁଥିଲେ, ଷ୍ଟାଣ୍ଡ ନିଜ ପାଖରେ ରଖୁଥିଲେ, ସେଭଳି କିଛି ସ୍କୋର ହେଇପାରିଲା ନାହିଁ। ଶେଷରେ କ୍ୟାଚ୍ ଆଉଟ୍ ହେଇ ତାଙ୍କୁ ଯିବାକୁ ପଡ଼ିଲା। ସୋ ଟିମ୍ ଇଣ୍ଡିଆର ଇଏ ଯେଉଁ ପୋଜିସନ୍ ରହିଛି, ରିଙ୍କୁ ସିଂଙ୍କୁ ସମ୍ଭବତଃ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଯେଉଁ ସ୍କ୍ୱାଡ୍ ରହିଛି ତା ଭିତରୁ ଅଲଗା କରିଦିଆଯାଇପାରେ ଏବଂ ତାଙ୍କ ଜାଗାରେ ଆପଣ କହିବେ ୱାସିଂଟନ ସୁନ୍ଦର କିମ୍ବା କୁଲଦୀପ ଯାଦବଙ୍କୁ ଆଣିବା ପାଇଁ ସମ୍ଭବତଃ ପଡ଼ିବ, କାରଣ ଆପଣଙ୍କୁ ବ୍ୟାଟ୍ସମ୍ୟାନ୍ ବି ଦରକାର, 8 ଜଣ ବ୍ୟାଟ୍ସମ୍ୟାନ୍ ଆପଣଙ୍କ ପାଖରେ ନିହାତି ଦରକାର। ସୋ ରିଙ୍କୁ ସିଂଙ୍କର ଗତକାଲିର ପ୍ରଦର୍ଶନ ପରେ ଏବଂ ଆଗକୁ ଶ୍ରୀଲଙ୍କାର କଲମ୍ବୋରେ ପାକିସ୍ତାନ ସହିତ ଯେଉଁ ମ୍ୟାଚ୍ ଅଛି ସେ ଫିଲ୍ଡକୁ ଦେଖି ସାରିବା ପରେ ସ୍ପିନରଙ୍କର ଆବଶ୍ୟକତା ହେବ, ସେଠି ଆପଣ କହିପାରିବେ ଯେ ରିଙ୍କୁ ସିଂ ବାହାରିବେ ଏବଂ ଇଏ ଲୋୟର ମିଡିଲ୍ ଅର୍ଡରକୁ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ ଏବଂ ଟିମ୍ ଇଣ୍ଡିଆକୁ ସ୍ପିନ୍ ବିପକ୍ଷରେ ଖେଳିବା ପାଇଁ ପଡ଼ିବ ବିଫୋର ପାକିସ୍ତାନର ମ୍ୟାଚ୍। ଇଏ ସବୁ ଆପଣଙ୍କୁ ତୟାରୀ କରିବା ପାଇଁ ପଡ଼ିବ। ତିଲକ ବର୍ମା ସ୍ପଷ୍ଟ କରିଦେଇଛନ୍ତି ପ୍ରେସ୍ କନଫରେନ୍ସରେ, ଆମେ ରେଡି ଅଛୁ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ପାଇଁ। ସୂର୍ଯ୍ୟକୁମାର ଯାଦବ ବହୁତ ଆଗରୁ କହିଛନ୍ତି ଯେ 7-1 କୌଣସି ରାଇଭାଲରୀ ନୁହଁ, ଆମେ ପାକିସ୍ତାନ ଆମର ରାଇଭାଲରୀ ନୁହଁ, ଆମେ ପାକିସ୍ତାନକୁ ପୁରା ଡୋମିନେଟ୍ କରିଛେ। କାଲି ବି ଆପଣ ଯଦି ଦେଖିବେ ଟିମ୍ ଇଣ୍ଡିଆର ଖେଳ ଡୋମିନେନ୍ସି ରହିଥିଲା। ଟିମ୍ ଇଣ୍ଡିଆର ବୋଲିଂ ଆଗରେ ଦୁର୍ବଳ ଦଳଗୁଡ଼ିକ ଏକଦମ ସରେଣ୍ଡର କରୁଛନ୍ତି। ପାକିସ୍ତାନର ବର୍ତ୍ତମାନର ଷ୍ଟ୍ରେନ୍ଥକୁ ଦେଖିଲେ ଆପଣ କହିବେ ଯେ 180, 170 ଭଳି ସ୍କୋର ପାକିସ୍ତାନ ପହଞ୍ଚିପାରେ, କିନ୍ତୁ ଯଦି ଟିମ୍ ଇଣ୍ଡିଆ 200ରୁ ଅଧିକ ସ୍କୋର କରୁଛି, ଏଇ ସ୍ପିନରମାନଙ୍କୁ ଖେଳିବାରେ ସକ୍ଷମ ହେଉଛି, ଇଏ ଯେଉଁ ଉସ୍ମାନ ତାରିକ୍ ଯାହାକୁ ପାକିସ୍ତାନ ଲୁଚେଇକି ରଖିଛି, ଅର୍ଥାତ୍ ପାକିସ୍ତାନର ଇଏ ମିଷ୍ଟ୍ରି ସ୍ପିନର, ତାଙ୍କ ଓଭର ଗୁଡ଼ିକୁ ଯଦି ଟିମ୍ ଇଣ୍ଡିଆ ଦମଦାର ପ୍ରହାର କଲା, ଆପଣ ଜାଣନ୍ତୁ ଟିମ୍ ଇଣ୍ଡିଆ ଜିତିବ। ଏବଂ ବୋଲିଂ ବିଭାଗ କଥା ଯଦି ମୁଁ କହିବି, ଗୋଟେ ସମୟରେ ନାମିବିଆ ଭଲ ଖେଳୁଥିଲା। ଆପଣ କହିପାରିବେ ଯେ ପାୱାର ପ୍ଲେ ଓଭରରେ ଦମଦାର ବ୍ୟାଟିଂ ନାମିବିଆର ଥିଲା, କିନ୍ତୁ ବରୁଣ ଚକ୍ରବର୍ତ୍ତୀ କାଲି ଆପଣ ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ 2 ଓଭର ବୋଲିଂ କରିଛନ୍ତି, ଆହୁରି 2 ଓଭର ତାଙ୍କର ରହିଗଲା। 2 ଓଭର ବୋଲିଂ କରି 3ଟି ୱିକେଟ୍ ଯାହା ପ୍ରଥମ 10 ଓଭର ଭିତରେ ସେ ଟିମ୍ ଇଣ୍ଡିଆକୁ ଦେଇଥିଲେ, ସେଇଠି ନାମିବିଆର ମ୍ୟାଚ୍ ଆପଣ କହିବେ ପୁରା ସରିଯାଇଥିଲା। ଏବଂ ଶେଷ ଭାଗରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 2ଟି ୱିକେଟ୍ ଦମଦାର ଥିଲା। ସୋ ଇଏ ଗତକାଲିର ପୁରା ମ୍ୟାଚ୍ ଥିଲା। ଟିମ୍ ଇଣ୍ଡିଆ 93 ରନ୍ରେ ଜିତିଛି। ଆପଣଙ୍କର 41 ବଲ୍ରେ ଟିମ୍ ଇଣ୍ଡିଆ 100 କରିଛି। ଇଶାନ କିଷାନଙ୍କର ଧୂଆଁଧାର ବ୍ୟାଟିଂ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଧୂଆଁଧାର ବ୍ୟାଟିଂ, ବରୁଣ ଚକ୍ରବର୍ତ୍ତୀ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ ଆଙ୍କର ବୋଲିଂ ଚମତ୍କାର ଥିଲା। ସଞ୍ଜୁ ସାମସନଙ୍କର ବ୍ୟାଟିଂ ପ୍ରାରମ୍ଭିକ ସମୟରେ ଠିକ୍ ଥିଲେ ମଧ୍ୟ ବେଶୀ ସ୍କୋର କରିପାରିନଥିଲେ। ଓଭରଅଲ୍ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ ଅଛି। ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲର ଉପରେ ଅଛି। ଯଦି ସୁପର 8 କଥା କହିବେ, ଟିମ୍ ଇଣ୍ଡିଆ ସମ୍ଭବତଃ ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍, ସାଉଥ ଆଫ୍ରିକା, ଇଣ୍ଡିଆ ଏଇମାନେ ସୁପର 8ରେ ପରସ୍ପର ଭିତରେ ମୁକାବିଲା କରିପାରନ୍ତି। କିନ୍ତୁ ତା ପୂର୍ବରୁ ଆମକୁ ପାକିସ୍ତାନକୁ ବି ହରାଇବାର ଅଛି, କାରଣ ପାକିସ୍ତାନର ଯେଉଁ ଡ୍ରାମା ଆମେ ବାରମ୍ବାର ନ୍ୟୁଜ୍ କରିଛୁ। ଇଏ ଗୋଟିଏ ବୋଲର ଉସ୍ମାନ ତାରିକ୍ ଯାହା ଭାରତ ପାଇଁ ଏବେ ଚିନ୍ତାର କାରଣ ପାଲଟିଛନ୍ତି ଏବଂ ସ୍ପିନ୍ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କର ସରେଣ୍ଡର ସବୁଠୁ ବଡ଼ ଚିନ୍ତାର କାରଣ। Coach Gautam Gambhir, captain Suryakumar Yadav, lower middle ଅର୍ଡରରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ଏବଂ ଯେଉଁମାନେ ମିଡିଲ୍ ଅର୍ଡର ଏବଂ ଓପନିଂରେ ଅଛନ୍ତି, ସେମାନେ ସମସ୍ତେ ଗୋଟିଏ ଲକ୍ଷ୍ୟ ରଖିଛନ୍ତି ଯେ କେମିତି ଉସ୍ମାନ ତାରିକ୍ କିମ୍ବା ସାମି ଆୟୁବ କିମ୍ବା ଆପଣଙ୍କର ଅବରାର ଅହମ୍ମଦଙ୍କ ଭଳି ବୋଲରମାନଙ୍କୁ ଟ୍ୟାକେଲ୍ କରିହେବ। ଏବଂ ଅଭିଷେକ ଶର୍ମା ଯଦି ଫେରିଲେ, ସୋ ଆପଣ ଜାଣନ୍ତୁ ପାକିସ୍ତାନର ପେସ୍ ବୋଲରଙ୍କର ଧୂଆଁଧାର ମାଡ଼ ଖାଇବାର ଯେଉଁ ଆପଣ ରେଗୁଲାର ଟିଭିରେ ଭିଜୁଆଲ ଦେଖନ୍ତି, ସେ ଧାରା ବି ଅବ୍ୟାହତ ରହିବ। ସୋ ନଜର ରହିବ ପରବର୍ତ୍ତୀ ମ୍ୟାଚ୍ ଉପରେ। ଗତକାଲି ଟିମ୍ ଇଣ୍ଡିଆ ଜିତିଛି, ପଏଣ୍ଟ ଟେବୁଲର ଟପ୍ରେ ଅଛି। ଅପେକ୍ଷା ରହିବ ଫେବୃଆରୀ 15 ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ଉପରେ।